ଆକ୍ଟିଭ ହେଲା ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀ ଲାଞ୍ଚ କାରବାର ମାମଲା। ଗୋଟିଏ ପଟେ ବିଷ୍ଣୁଙ୍କ ଘରେ ସିବିଆଇ ଛାପା, ଅନ୍ୟପଟେ ଆଇଏଏସ୍ ପଦରୁ ବିଷ୍ଣୁପଦ ସେଠୀ ଦେଲେ ଇସ୍ତଫା। ନିଜ ଇସ୍ତଫା ପତ୍ରରେ ଲେଖିଛନ୍ତି ଯେ 1995 ବ୍ୟାଚ୍ର ଜଣେ ପ୍ରଶାସନିକ ଅଧିକାରୀ ଭାବରେ ନିରନ୍ତର ଓ ନିସ୍ୱାର୍ଥପର ସେବା ଯୋଗାଇ ଆସିଛନ୍ତି, କିନ୍ତୁ ଆଜି ହଠାତ୍ ମୋ ଘରେ ସିବିଆଇ ଚଢ଼ାଉ କରିବା ଦୁର୍ଭାଗ୍ୟଜନକ ଏବଂ ମୋ ବିରୋଧରେ ଏକ ଷଡ଼ଯନ୍ତ୍ର କରାଯାଇଛି। ସିବିଆଇ ଚଢ଼ାଉ ପ୍ରତିବାଦରେ ଭାରତୀୟ ପ୍ରଶାସନିକ ସେବାରୁ ବିଷ୍ଣୁପଦ ଇସ୍ତଫା ଦେଇଛନ୍ତି। ସୂଚନା ଅନୁଯାୟୀ, ଗତ କିଛି ଦିନର ବ୍ୟବଧାନ ପରେ ହଠାତ୍ ଆଜି ବରିଷ୍ଠ ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କ ଘରେ ଛାପା ମାରିଛି ସିବିଆଇ। ବିଷ୍ଣୁପଦ ସେଠୀଙ୍କ ଫରେଷ୍ଟ ପାର୍କ ସ୍ଥିତ ସରକାରୀ ବାସଭବନ ସମେତ ବାଲେଶ୍ୱର ଭୋଗରାଇ ପୈତୃକ ଘରେ ମଧ୍ୟ ରେଡ୍ କରାଯାଇଛି। ରେଡ୍ ବେଳେ ବହୁ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ସିବିଆଇ ହାତରେ ଲାଗିଥିବା ଅନୁମାନ କରାଯାଉଛି। ଆପଣଙ୍କୁ କହି ରଖୁଛୁ, 2024 ଡିସେମ୍ବର 7 ତାରିଖ ରାତିରେ ହୋଟେଲ ମେ ଫେୟାର ସାମ୍ନାରୁ Bridge and Roof Company Limited ନିର୍ଦ୍ଦେଶକ ଚଞ୍ଚଲ ମୁଖାର୍ଜୀ ଜଣେ ଠିକାଦାରଙ୍କଠୁ ଲାଞ୍ଚ ନେବା ବେଳେ ମାଡ଼ି ବସିଥିଲା ସିବିଆଇ। ଚଞ୍ଚଲଙ୍କ ସହ ଠିକାଦାର ସନ୍ତୋଷ ମହାରଣା ଏବଂ ମଧ୍ୟସ୍ଥି ଦେବୀ ଦତ୍ତ ମହାପାତ୍ରଙ୍କୁ ଗିରଫ କରି ଆରମ୍ଭ କରିଥିଲା ଖୋଳତାଡ଼। ଏହି ମାମଲାରେ ଛନ୍ଦି ହୋଇଥିଲେ ବରିଷ୍ଠ IAS officer ବିଷ୍ଣୁପଦ ସେଠୀ।
Utkal Hospital redefines healthcare with life-saving expertise. From world-class liver and bone marrow transplants to 24/7 trauma and emergency care, we ensure your health is in trusted hands. Combining compassion, innovation and excellence, we transform lives every day. Utkal Hospital, where care meets excellence.